ଚୁପଚାପ ସେଇଠି ଠିଆ ହୁଅ। ଚାଲ ମୋ ସାଙ୍ଗେ କହୁଛି, ଚାଲ।
ରାଘବ, କିଛି ଠିକ ହବନି କହିଦଉଛି।
ଚୁପ୍, ଏକଦମ ଚୁପ୍। ଚାଲ ବାନି, ଚାଲ।
ଆସନ୍ତୁ ଉଦୟ ବାବୁ, ଆରେଷ୍ଟ କରନ୍ତୁ ଆଙ୍କୁ।
ରଞ୍ଜିତ ଆସୁନି କ'ଣ ପାଇଁ? ମୁଁ ତାକୁ ଇଭିନିଂରେ ଆସିବା ପାଇଁ କହିଥିଲି। ଲୟ ବି ଆସିବା ସମୟ ହେଇଗଲାଣି।
କାରଣ ତମେ ବି ଜାଣିଛ। ତମେ କ'ଣ ଭାବୁଛ, ତମେ ତାକୁ ଡାକିଦେବ ଆଉ ସେ ଆସିଯିବ? ତମେ ତାକୁ ଏତେ ଷ୍ଟୁପିଡ୍ ଭାବିବାର ଭୁଲ କରନି ଅଙ୍କୁଶ। ଲାଷ୍ଟ ଟାଇମ୍ କ'ଣ ହେଇଥିଲା ତମର ମନେ ଅଛି ନା?
ହଁ, ମନେ ଅଛି, ବଟ୍ ମୋତେ ଲାଗୁଛି ଯେ ସେ ପ୍ରପର୍ଟି ପେପର ସାଇନ୍ କରିବା ପାଇଁ ନିଶ୍ଚୟ ଆସିବ। ଆମେ ରାଘବକୁ ଟ୍ରାପ୍ କରିବା ପାଇଁ ଯେଉଁ ପ୍ଲାନ୍ ବନେଇଛୁ, ମୁଁ ଏବେ ଦିଶାଙ୍କୁ ସେ କଥା କହିବିନି। ରାଘବ ଆରେଷ୍ଟ ହେଲା ପରେ ମୁଁ ସବୁ କହିବି। Welcome, ଆସନ୍ତୁ, ଭିତରକୁ ଆସନ୍ତୁ, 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 ପ୍ଲିଜ୍ ବସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କର କ୍ଲାଏଣ୍ଟ କୋଉଠି?
ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ସାର୍ଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ସୋ ଆମେ ବେଶୀ ସମୟ ୱେଟ୍ କରିପାରିବୁନି। ତ ବେଟର୍ ହେବ ଆପଣ ତାଙ୍କୁ କଲ୍ କରନ୍ତୁ ଆଉ ଜଲ୍ଦି ଆସିବା ପାଇଁ କୁହନ୍ତୁ।
ମୁଁ ଏବେ ଫୋନ୍ କରୁଛି। Mister Ranjit on the way ଅଛନ୍ତି, କେତେବେଳେ ଆସିକି ପହଞ୍ଚିଯିବେ। ପୋଲିସ କେତେବେଳେ ଆସିବ?
ଆମେ ଇନଫର୍ମ କରିଦେଇଛୁ, ଆସିଯିବେ।
Good evening, good evening. Hi Disha, how are you? ଆଚ୍ଛା ଅଙ୍କୁଶ, ତମେ କ'ଣ ପାଇଁ ତମ ପ୍ଲାନ୍ ଚେଞ୍ଜ କଲ?
ତମେ ତ ଜାଣିଛ ମୁଁ ଏସବୁ ଝାମେଲାରେ ପଶିବାକୁ ଚାହୁଁନି, ସୋ ତମକୁ ସେ ପ୍ରପର୍ଟି ଫେରାଇ ଦେଲେ କଥା ସରିବ। By the way, meet my lawyer, ଆଉ ସିଏ ହେଉଛନ୍ତି ତାଙ୍କ assistant.
Hello.
Hello, hello sir, hello.
Hi.
So gentleman, ସବୁ ପେପର ମୁଁ ଅଲରେଡ଼ି ରେଡ଼ି କରି ସାରିଛି। ଆପଣ ଖାଲି ସେଥିରେ ସାଇନ୍ କରନ୍ତୁ ଆଉ ଡିଲ୍କୁ ଶେଷ କରନ୍ତୁ। Miss Sarika, documents.
Sir.
Thank you.
Ankush ତମକୁ କଲ୍ କରିଥିଲା ନା?
ହଁ, ମୋତେ କୁହ କି କଥା ଅଛି? ଅଙ୍କୁଶ କ'ଣ ପାଇଁ ଫେରିବା ପାଇଁ ଚାହୁଁଛି?
ସିଏ ଆଉ ଏସବୁ ଅଳିଆରେ ପଶିବାକୁ ଚାହୁଁନାହାନ୍ତି। ଦେଖ, ମୁଁ ତମକୁ ଗୋଟେ କଥା କ୍ଲିଅର କରିବାକୁ ଆସିଛି। ତମେ ମୋ ମୁଣ୍ଡରେ ବନ୍ଧୁକ ଲଗେଇଲ, ମୋ ଡାଡଙ୍କ ଟଙ୍କାକୁ ବି ନେଲ, ତାପରେ ବି ମୁଁ ତମକୁ କିଛି କହିଲିନି। ମୁଁ ଖାଲି ଗୋଟେ ଜିନିଷ ଚାହେଁ, ଆଉ ଯୋଉଥିପାଇଁ ମୁଁ ତମ ପାଖକୁ ଆସିଛି।
କ'ଣ ଚାହଁ ତମେ?
ମୋ ପାଇଁ ଖାଲି ଏତିକି କର, ମାନିକୁ ଅଭି ଲାଇଫରୁ ଦୂରେଇ ଦିଅ। ତମେ ଏମିତି ସୁଯୋଗ ଆଉ କେବେ ପାଇବନି। ଅଙ୍କୁଶ ତମକୁ ତାଙ୍କ ଜାଲରେ ଫସେଇବାକୁ ଡାକିଛନ୍ତି। ମତେ ଲାଗୁଛି ଏସବୁ ମାନିର ପ୍ଲାନ୍, ଯାହାକୁ ଅଙ୍କୁଶ କାମରେ ଲଗାଉଛନ୍ତି। ଯେହେତୁ ସିଏ ତମକୁ ସେଠିକି ଡାକିଛନ୍ତି, ତେଣୁ ମାନି ସେଠି ନିଶ୍ଚୟ ଥିବ। ତେଣୁ ମାନିକୁ ଶେଷ କରିବା ପାଇଁ ଏଇଟା ତମ ପାଇଁ ଶେଷ ସୁଯୋଗ।
ତମେ ମୋ ସହିତ ଡବଲ ଗେମ୍ ଖେଳୁନ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ତମେ ଯଦି ନ ବୁଝିବ ତମର ଲସ୍। ମୁଁ ତମକୁ ସତର୍କ କରିବାକୁ ଆସିଥିଲି। ଅବଶ୍ୟ ଏଥିରେ ବି ମୋର ଫାଇଦା ଅଛି, କାହିଁକି ନା ମୁଁ ଅଭିକୁ ଚାହେଁ, ସାରା ଜୀବନ ଚାହୁଁଥିବି। ମାନିକୁ ମୁଁ ଅଭି ପାଖରେ କେବେ ବି ଦେଖିପାରିବିନି। ସେ ଜାଗା ମୋର, କେବଳ ମୋର।
ତମେ କ'ଣ ଭାବୁଛ ମୋର ଯିବା ଉଚିତ?
ୟେସ୍, ଯିବା ଉଚିତ। ଏ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ମୋର ବିଶ୍ୱାସ ତମେ ଏ କାମ ନିଶ୍ଚୟ କରିପାରିବ। ତମେ ଯେତେବେଳେ ଅଙ୍କୁଶ ଘରକୁ ଯିବ, ଯଦି ମାନି ସେଠି ଥିବ, ତାହେଲେ ତମେ ତାକୁ ଦୂରକୁ ଡାକି ନେଇ ତାକୁ ମାରିଦେଇ ତା ଡେଡ୍ ବଡିକୁ ନଈରେ ଭସେଇ ଦେବ।
ଫାର୍ଷ୍ଟ ଟାଇମ୍ ପାଇଁ ଦିଶା ମୁଁ ତମ କଥା ମାନିବି।
ମୁଁ ଅଲରେଡ଼ି ଏ ପେପରରେ ସବୁକିଛି ମାର୍କିଂସ୍ କରିଦେଇଛି। ଯେଉଁ ଯେଉଁ ଜାଗାରେ ମାର୍କିଂ କରିଛି, ଆପଣ ଖାଲି ସେଇ ସେଇ ଜାଗାରେ ସାଇନ୍ କରିଦିଅନ୍ତୁ, ବାସ୍।
ପେନ୍।
ଓ ସରି,
ଉଦୟ ବାବୁ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ?
ପେନ୍ର ବୋଧେ ଇଙ୍କ ସରିଗଲା। ଓ ସରି, ମୁଁ ଉଠେଇ ଦେଉଛି। Hands up!
ମାନି।
କେହି ନିଜ ଜାଗାରୁ ହଲିବନି, ଚୁପଚାପ ସେଇଠି ଠିଆ ହୁଅ, ନହେଲେ ଗୁଳି ଫୁଟେଇ ଦେବେ। ତମେ ମାନେ କ'ଣ ଭାବିଥିଲ? ହଁ, କ'ଣ ଭାବିଥିଲ ତମମାନେ? ମତେ ବୋକା ବନେଇବା ଏତେ ସହଜ? ହଁ, ଦେଖ ଏବେ କ'ଣ ହଉଛି।
ରାଘବ, ରାଘବ, ତ ପରିଣାମ କିଛି ବି ଭଲ ହବନି। ରାଘବ, ମାନିକୁ ଛାଡ଼ିଦେ ମାନି।
ମାନି, ଆଜି ତୋର ଶେଷ ଦିନ।
ଚୁପଚାପ ସେଇଠି ଠିଆ ହୁଅ। ଚାଲ ମୋ ସାଙ୍ଗରେ କହୁଛି, ଚାଲ।
ରାଘବ, ରାଘବ, କିଛି ଠିକ ହବନି କହିଦେଉଛି।
ଚୁପ୍, ଏକଦମ ଚୁପ୍। ଚାଲ ମାନେ ଚାଲ।
ଆସନ୍ତୁ ଉଦୟ ବାବୁ, ଆରେଷ୍ଟ କରନ୍ତୁ ଆଙ୍କୁ। କୁଆଡ଼େ ଯିବୁ ତୁ? ତୁ ଖସିକି କୁଆଡ଼େ ଯାଇପାରିବୁନି ରାଘବ, କୁଆଡ଼େ ଯାଇପାରିବୁନି ତୁ।
ଛାଡ଼ ମାନି, ଛାଡ଼ କହୁଛି।